କାଇଁ ସେମିତି କହୁଛୁ? ତୁ ମରିଗଲେ ମୁଁ ବଞ୍ଚିବି କେମିତି? ଆଲୋ ଏ ରହ ରହ, ଶୁଣ, ଆମ ଘର ଭିତରୁ ଯୋଉ ଲୋକଟା ଏବେ ବାହାରି ଗଲା ଲୋ, ଅବିକଳ ମୋରି ଭଳି ଦେଖାଯାଉଛି। ମୁଁ ତାକୁ ପଚାରିଲା ବେଳୁ ମତେ କହିଲା, ବେ ଯା, ତୋ ବାପା ମାକୁ ପଚାରିବି ମୁଁ କିଏ, ସେମାନେ କହିବେ।
ହଉ, ସେସବୁ କଥା ଛାଡ଼ିବି, ତୁ ଆସିବି ମୋ ପାଖକୁ।
ନାଇଁ ନାଇଁ, ତୁ କହିଲୁ ସେ ଲୋକ କିଏ?
ଏଇଠିକି ଆସ, ପରେ କହିବି, ଶୁଣୁ। ବାବାରେ ପାଗଳା, ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ଏଇ ତୋ ବାବା କହିବେ।
ଆମ ବୋହୂ ଆମ ଘରକୁ ଆସିଯାଇଛି।
ତମରେ ଚନ୍ଦନା?
ହଁ ରେ, ସେ ତତେ ଭିତରେ ଅପେକ୍ଷା କରିଛି। ଗଲୁ, ତାକୁ ଆଗ ଦେଖା କରିବୁ, ଗଲୁ ଯା।
ରହ ରହ ରହ, ଆଗେ ତୋ ବୋଉକୁ ତୋରି ଭଳି କର, ତାପରେ ବାହାଘର କଥା ଚିନ୍ତା କରିବୁ, ହେଲା? ବୋଉଲୋ।
କଣ ରେ?
ଆଜି ଗୋଟେ ବହୁତ ବଡ କେସ୍ ହ୍ୟାଣ୍ଡେଲ କରୁଛି। ଗଲୁ, ମୋ ପାଇଁ ଟିକେ ନାଲି ଚା ଆଉ ଗୋଲମରିଚ ମାରି କରିବୁ।
ନାଲି ଚା ପିଇବୁ? ହଉ, ଠିକ ଅଛି, ମୁଁ ଯାଉଛି, ମୋ ବୋଉକୁ କହିବି, ସେ ନାଲି ଚା କରିଦବ, ମୁଁ ନେଇ ଆସିବି।
ଏ, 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 ତୋ ବୋଉ କଣ କରିବ? ଛେନା ଗୁଣ୍ଡ କରିବ?
ନାଇଁ, ସେ କରିବ।
ଏ, ମୋ ବୋଉ ଭଳିଆ ସେ କରିପାରିବ? ଲୋ, ତୋ ଚା ଏରିଆରେ ଏକ ନମ୍ବର। ଯା ଯା।
ଭାରତୀ, ଚାଲ, ପୁଅରକୁ କାର୍ଯ୍ୟକାରୀ କର।
ତାମାନେ ଚନ୍ଦନା ଆସି ଆମ ଘରେ ପହଞ୍ଚି ସାରିଲାଣି। ହଉ, ସବୁ ସେଇ ଉପର ବାଲାର ଇଚ୍ଛା।
ନମସ୍କାର ସାର୍।
କମିନା କୁତ୍ତା, ତୁମ ଘରକୁ କାହିଁକି ଆସିବେ? Get out!
ମୋ ସାନ ବାପା।
ସାନ ବାପା?
ମୁଁ କହିପାରିବିନି ଆଜ୍ଞା।
କଣ ହେଇଛି?
ଚାଲିଗଲେ।
ଚାଲିଗଲେ?
ଚାଲିଗଲେ।
ବେ, 2 ଦିନ ତଳେ ତାଙ୍କ ସହିତ ଦେଖା ହେଇଥିଲା, ଚାଲିଗଲେ କଣ?
ହାର୍ଟ ଚୋକ୍ ହେଇଗଲା ଆଜ୍ଞା। ଆପଣ ଶୁଦ୍ଧିକ୍ରିୟା ଦିନ ନିଶ୍ଚୟ ପହଞ୍ଚିବେ। ଦେଖନ୍ତୁ, ଏଇଟା ଶତ୍ରୁତାର ସମାଧାନ। ଏଇ ନିମନ୍ତ୍ରଣ କାର୍ଡଟା ରଖନ୍ତୁ ଆଜ୍ଞା, ଖୋଲିକି ଦେଖିବେ, ଦୁଃଖ ଲାଗିବ ଆଜ୍ଞା। ଆଜ୍ଞା, ଶୁଦ୍ଧିକ୍ରିୟା ଦିନ ନିଶ୍ଚୟ ପହଞ୍ଚିବେ।
ଠିକ ଅଛି, ଯା, ତୋ ସହିତ ମୋର ଆଉ କିଛି ଶତ୍ରୁତା ନାହିଁ।
ଆଜ୍ଞା।
ହେଲା? ଶୁଣ, ଆମ ଷ୍ଟାଫ ଯିବେ।
ଆପଣ 100 200 ମିଟର ଯାଆନ୍ତୁ।
ଶଳା, ସବୁବେଳେ ତୋର ଅଧିକା କଥାବାର୍ତ୍ତା। ହଁ ହଁ, ଯା ଯା ଯା। ଆରେ, ଏତେ ଭଲ ଲୋକଟା। ୟା ଭିତରେ କଣ ରଖିଥିଲା ଇଏ? ମୋ ମୁଣ୍ଡ ବୋଉଲ, ପାଣି ଆଣ ମୋ ପାଇଁ। ଆରେ, ମୋ ଛାତି।
ଶଳା, ଫୋନରେ ମୋ ଧମକ ଦବୁ ନାଇଁ, ମତେ ଫାଶୀ ଖୁଣ୍ଟରେ ଝୁଲେଇବ? ଆବେ, ମୁଁ ମୋହିତ ଉପାଧ୍ୟାୟ। ମୋ ସହିତ ଯିଏ ଚ୍ୟାଲେଞ୍ଜ ଦେଇଛି, ତା ଅବସ୍ଥା ଠିକ ଏମିତି। ନାମ ନେ।
ମୋହିତ ଉପାଧ୍ୟାୟ।
କିରେ, ଏ ଘରଟା କଣ କେହି ଦେଖାଯାଉନି? କିରେ, ତା ମା ଆସୁଛି। ଗୋଟେ କାମ କର, ଯେମିତି ପହଞ୍ଚିବ ଲାଇଟଟାକୁ ଅଫ୍ କରିଦେ।
ଏ ଠିକ ତ ଲାଇନଟା କଟିଗଲା। ହଉ, ତୁ ଏଇଠି ବସିଥା, ମୁଁ ଚାର୍ଜର ଲାଇଟ୍ ନେଇ ଆସେ। ତୁ ଚା ପିଇବୁ, କୁଆଡ଼େ ଯିବୁନି, ଏଇଠି ବସିଥିବୁ, ହେଲା? ଆରେ ପ୍ରେମା, ଛାଡ଼େ ମୋ ଶାଢ଼ୀ।
ଆହୁରି ବହୁତ ଅଛି, ଆହୁରି ବହୁତ ସିନ୍ ଅଛି। ଏତିକି ସିନ୍ ଆମେ ଦେଖିଛୁ, ରାତି ଥିଲା। ତା ମା ତା ପୁଅକୁ ଏଠି ଖରାପ ଭାବିବ।
ମତେ ମାରିବୁ। ଏ ପ୍ରେମା, ମୋ ହାତ।
ମୁଁ ଚା ନେଇକି ଆସିଲା ବେଳକୁ ଲାଇଟଟା କଟିଗଲା। ମୁଁ ତାକୁ କହିଲି, ତୁ ଏଇଠି ବସିଥା, ମୁଁ ଚାର୍ଜର ଲାଇଟଟା ନେଇ ଆସେ, ତୁ ଚା ପିଇବୁ। ସେତିକି କହି ଗଲା ବେଳକୁ ତାର କଣ ହେଲା କେଜାଣି, ମୁଁ ଏଇ ଶାଢ଼ୀ କାନିଟାକୁ ଭିଡ଼ି ଧରିଲା। ମୁଁ ତାକୁ କହିଲି, ଆରେ ଛାଡ଼େ, ମୋ ଶାଢ଼ୀଟା ଚିରିଯିବ। ସେତିକି କହିଲା ବେଳକୁ ସେ ମତେ ବହୁତ ଜୋର ପିଟିଲା। ଆଉ ତାପରେ ମୋ ବେକକୁ ଭିଡ଼ି ଧରି ମତେ ମାରିଦେବାକୁ ବସିଥିଲା।
ଏ ବୋଉ!
ଏ, ଡାକନା ମତେ ବୋଉ ବୋଲି।
ଲୋ, ତୋର କଣ ହେଇଛି ଲୋ? କଣ ଏମିତି କହୁଛୁ ତୁ?
କଣ ହେଇଛି କିଛି ଜାଣିନୁ? ହଇରେ, ମଦ ନିଶାରେ ତୁ ଏମିତି ଅନ୍ଧ ହେଇଯାଇଥିଲୁ, ତୋ ବୋଉକୁ ତୁ ଚିହ୍ନି ପାରିଲୁନି। ଶେଷରେ ତୁ ମତେ ମୋ ତଣ୍ଟି ଚିପି ମତେ ମାରିଦେବାକୁ ବସିଥିଲୁ।
ତୁ ପାଗଳି ହେଇଯାଇଛୁ?
ଏଇ, ତମେ ଏଇକୁ ଘରୁ ବାହାର କରିଦିଅ, ତା ନହେଲେ କେହି ନଥିଲା ବେଳେ ଇଏ କେତେବେଳେ ମତେ ଜୀବନରୁ ମାରିଦବ।
ଲୋ, ତୁ ପାଗଳି ହେଇଯାଇଛୁ।
ଏ ଦୁନିଆରେ ସବୁଠୁ ମହାପାପୀ ହଉଛୁ ତୁ।
ନାଇଁ, ଏସବୁ ମିଛ କଥା। ସେ କେବେ ବି ତାଙ୍କ ବୋଉକୁ ମାରିବାକୁ ଚେଷ୍ଟା କରିନଥିବେ। ମୁଁ କେବେ ବିଶ୍ୱାସ କରିପାରିବିନି। ମିଛ କଥା ଏସବୁ। ମିଛ କଥା। ମୁଁ ମିଛ କହୁଛି? ଆଁ? ମୁଁ ମିଛ କହୁଛି? ଏଇ ଦେଖ, ମଦ ବୋତଲ ସେଇଠି ଥୁଆ ହେଇଛି।
ଲୋ, ମୁଁ ମଦ ପିଇନି ଲୋ।
ଯୋଉ ବୋଉ ତତେ ଛୋଟରୁ ବଡ କରି ଆଜି ବଡ ପୋଲିସ ଅଫିସର କରି ଠିଆ କରେଇଛି, ଶେଷରେ ସେଇ ବୋଉର ତଣ୍ଟି ଚିପି ତୁ ମାରିଦେବାକୁ ବସିଥିଲୁ।
ନାଇଁ ଲୋ।
ଆରେ କୁଳାଙ୍ଗାର! ଯୋଉ ବୋଉର ଜୀବନ ବଞ୍ଚିବା ପାଇଁ ତୁ ଦିନ ରାତି ସମାନ କରିଦେଇଥିଲୁ, ତୋ ବୋଉର ଜୀବନ ବଞ୍ଚିବା ପାଇଁ ତୋ ନିଜ ଜୀବନଟାକୁ ତୁ ବାଜି ଲଗେଇ ଦେଇଥିଲୁ, ଶେଷରେ ସେଇ ବୋଉର ତଣ୍ଟି ଚିପି ତୁ ମାରିଦେବାକୁ ବସିଥିଲୁ।
ଇଏ ପାଗଳି ହେଇଯାଇଛି।
ବାହାର ଯା, ବାହାର ଯା ମୋ ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁନି, ବାହାର।
ଲୋ ବୋଉ, ମୋ କଥା ଟିକେ ଶୁଣ।
ବାହାର କହୁଛି, ବାହାର।
ମୋ ମୁଣ୍ଡ।
ଜୀବନର ପ୍ରଥମ ସୃଷ୍ଟି ହଉଛି ମା। ଜୀବନର ପ୍ରଥମ ସ୍ପର୍ଶ ହଉଛି ମା। ସେ ପବିତ୍ର ଶବ୍ଦକୁ ଅପବିତ୍ର କରିଦେଲୁ ରେ ବେଇମାନ, ବେଇମାନ, ବେଇମାନ ତୁ।
କ୍ଷୀର କଦଳୀ ଦେଇ ପୋଷିଲେ ସେ ଦିନେ ନାଇଁ ଦିନେ ଚୋଟ ମାରିଥାନ୍ତା। ଆଉ ଏଇ କୁଳାଙ୍ଗାର କଣ କରିଥାନ୍ତା? କଣ କରିଥାନ୍ତା ଏଇଟା?
ଏ ଠାକୁରେ, ଏସବୁ ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି?
ତୋ ଭଳି କୁଳାଙ୍ଗାର ମରିଯିବା ଦରକାର। ଏଇ, ବାହାର ଯା ମୋ ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁନି, ବାହାର ଯା ମୋ ଘରୁ।
ଲୋ, ତତେ ଛାଡି ଏ ଘର ଛାଡି କୁଆଡେ?
ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମତେ ବୋଉ ବୋଲି ଡାକିବୁନି। ଆଉ ଯଦି କେବେ ମତେ ବୋଉ ବୋଲି ଡାକିଛୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମତେ ବି ବାପା ବୋଲି ଡାକିବୁନି। ଆଉ ଯଦି ବାପା ବୋଲି ଡାକିଛୁ, ସେଦିନ ମୋ ମଲା ମୁହଁ ଦେଖିବୁ।
ବାହାର ଯା, ବାହାର ଯା ମୋ ଘରୁ।
କେମିତି କୁଆଡେ ଯିବି ଲୋ ତମ ଛାଡିକି? ଆଁ?
ତୁ ଯଦି ଭଲରେ ଭଲରେ ମୋ ଘରୁ ନ ଯାଉ, ମୁଁ ତୋ ନାଁରେ କେସ୍ କରିବି।
ନା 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 ନା, ତୁ କେସ୍ ଫେସ୍ କରନା। କେସ୍ କଲେ ଆମ ପରିବାରର ମାନ ଇଜ୍ଜତ ମାଟିରେ ମିଶିଯିବ। ବାପା ବି ଆଉ ମୁଣ୍ଡ ଉଠେଇ ବାଟ ଚାଲିପାରିବେନି। ତୋ ଇଚ୍ଛା ଯଦି ମୁଁ ଏ ଘର ଛାଡି ଚାଲିଯାଏ, ତୋ ଇଚ୍ଛା ପୂରଣ ହଉ ଲୋ ବୋଉ, ତୋ ଇଚ୍ଛା ପୂରଣ ହଉ।
ଏଇ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଚନ୍ଦନା, ତମେ ମତେ ଭୁଲିଯାଅ।
ଏ ଜନ୍ମରେ ସେଟା କେବେ ବି ସମ୍ଭବ ନୁହଁ। ଆସ ମୋ ସାଙ୍ଗରେ ଆସ।
ଏ ଚନ୍ଦନା, ଘର ଛାଡି ଯିବି ପରା, ମୋ ଠାକୁର ଠାକୁରାଣୀ ତାଙ୍କ ପାଦ ଧୂଳି ଟିକେ ମୁଣ୍ଡ ଲଗେଇକି ଯିବି, ବାସ୍।